ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିକା ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ସମସ୍ତଙ୍କୁ ପୁଣି ଥରେ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଏବେ ଟାଇମ୍ ହେଇଗଲାଣି 8:30, 9ଟା ହେବ। ତ ଆମେ ବନଉଛୁ ପୁରବାଲା ଇଟଲି ବନେଇବୁ। ତ ସେଥିପାଇଁ ପୁର ପାଇଁ ନଡ଼ିଆକୁ ଗୁଡ଼ ସହିତ ପାଗ କରାହେଉଛି। ଆଉ କରୁଛି କେମିତି ଆପଣମାନଙ୍କୁ କାଲିଠୁ ବ୍ୟାଟର ରେଡ଼ି କରିକି ରଖାହେଇଛି, ଏଇଟା ଦେଖନ୍ତୁ। ଆଉ ପୁରା ଆଣ ଫୁଲିକି ରହିଛି ଆଉ ଆମର ସେଟା ହେଇଗଲାଣି। ଏବେ ହେଉଛି ଗଲା, ଆମେ ଇଟଲିଟା ବସେଇଦେବୁ। ଆଉ ଲିପା ପୁରା ବ୍ୟସ୍ତ ବ୍ୟସ୍ତରେ କାମ କରୁଛି। ତ ସାଙ୍ଗମାନେ, ଗୋଳେଇବୁ ଯଦି ଗୋଳା, ମୁଁ ମନା କରୁନି।
ଗୋଳେଇବି ମମି?
ଆଉ କେଇ ଦିନ ହେଲାଣି ମୋତେ ଯେଉଁଠି ଟିକେ ଦାନ୍ତ ବଥା, ପେଟ କାଟୁଥିଲା, ସେଇ ବହୁତ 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 ସାରା ବେମାର ମୋ ଦେହରେ ରୋଗ ବେମାର ଆସିଯାଇଥିଲା। ତ ସେଥିପାଇଁ ବହୁତ ବ୍ଲଗ୍ ବନଉନଥିଲୁ। ତ ଆଜିକା ଗୋଟେ ବ୍ଲଗ୍ ବନଉଛୁ। ତ ସାଙ୍ଗମାନେ, ପ୍ଲିଜ୍ ଯେଉଁମାନେ ନା ନା ଦେଇନ ତ ତେଲଟା ଦେଇଛି ଯେଉଁଟା ସେଇଟା ଇଏ କରିସାର। ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦେବେ ନୂଆ ଭିଡ଼ିଓ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ଇଟଲି କରୁଛି। ଏଇଟା ପାଣି ଦେଇଛି ରଖି ଆଉ ଗରମ କରିବା ପାଇଁ। ଆଉ ଆଜି ଯିବୁ ଗୋଟେ ଜାଗାକୁ। ତ ଆଜି ଦିନ ସାରା କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବୁ। ଯିବା ଚିକୁର ଆଜି ମିକୁର ନା ଜନ୍ମଦିନ, ତାଙ୍କ ଘରକୁ ଯିବା ଟିକେ। ଆଉ ଗଲା ତାପରେ ସେଇ ଜଣଙ୍କର ଗୋଟେ ଏଇ ସବିତା ଆଣ୍ଟିର ଗୋଟେ ଝିଅଟେ ହେଇଛି, ତାଙ୍କୁ ଟିକେ ଦେଖା କରିକି ଆସିବା। ତ ଆଉ ଯିବା।
ଗିଫ୍ଟ?
ଗିଫ୍ଟ କ'ଣ ନେବ ସେ, କ'ଣ ଗିଫ୍ଟ ତାର ଦରକାର? ତ ଚାଲନ୍ତୁ ଯିବା, ଆମକୁ ତ ଯିବା, ବଜାର ବି ଯିବାର ଅଛି, କାମ ଅଛି। କ'ଣ କ'ଣ କରୁଛି ଆପଣଙ୍କ ତ ସେୟାର କରିବି। ତ ଚାଲନ୍ତୁ, ମୁଁ ଦେଖନ୍ତୁ କେମିତି ଇଟଲି ବା ବନେଇବାକୁ ପୁରା ଲାଗି ପଡ଼ିଛି। ଏତେ ଲେଖା ଦେଲେ ପୁରଟା କୋଉଠୁ ଦେବୁ? ଏଇଟା ଆମର ପୁର ବି ରେଡ଼ି ହେଇଗଲା। ତ ମୁଁ କାଢ଼ି ଦେଉଛି ଆଉ ପାଣିଟା ଗରମ କରିବା ପାଇଁ ବସେଇଦେବି। ତ ଦେଖନ୍ତୁ, ପାଣି ବସିଛି, ଗରମ ହଉ ପାଣି। ଫୁଲ୍ ଆଞ୍ଚ ଦେଇଦେଇଛି। ସୁଇଟି ଯାଇଛି ଟ୍ୟୁସନ୍, ତାର ଟିକେ ସ୍କୁଲରେ ରାଗ ହେଇଯାଇଛି, ସେଥିପାଇଁ ଆଜି ସେ ଯିବନି କହୁଛି। ଆଉ ତାକୁ ବହୁତ ବୁଝେଇଛି। ଦେଖନ୍ତୁ କେମିତି ଅବସ୍ଥାରେ ଲିପା କାମ କରୁଛି, ପୁରା ପକେଇ ଜକେଇକି କାମ କରୁଛି। ଆଉ ସୁଇଟି ରାଗି ଯାଇଛି ସ୍କୁଲମାନଙ୍କୁ, ମାନେ ଟିଚରମାନଙ୍କ ତାର, କାରଣ ସେ ତାଙ୍କର ଯେଉଁ କାଲି ସ୍ୱାଧୀନତା ଦିବସ ଥିଲା, ସେଥିରେ ସାରା ପ୍ରୋଗ୍ରାମ୍ ହେବା କଥା। ତ ଯେଉଁଟାକି ଆମେ କିଛି ମାନେ କନଫର୍ମ ହେଇନଥିଲୁ ଯେ କ'ଣ କ'ଣ କରିବେ, କିଛି ଜାଣିନଥିଲୁ। ତ ଯେହେତୁ ସ୍କୁଲରୁ ଜଣେଇ ନଥିଲେ, ଆମେ ତା କଥାକୁ ମୋତେ ବିଶ୍ୱାସ ଲାଗିଲାନି। ସେ କହୁଥିଲା, କିନ୍ତୁ ମୁଁ ମାନେ ସିଓର ହେଲିନି। ସେଥିପାଇଁ ଆଉ ମୋର ବି ଟିକେ ଦେହ ଭଲ ଥିଲା, ଏତେ ଧ୍ୟାନ ଦେଇନି। ତ ସେଥିପାଇଁ ସିଏ ରାଗି ଯାଇଛି, ଯେଉଁଟାକି ଯିବନି କହୁଛି। ଆଉ ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ତା ପାଇଁ ମୁଁ ଜିନିଷ ରେଡ଼ି କରିବି ଏବେରୁ। ତାକୁ ବୁଝେଇଛି, ଯେଉଁଟାକି ଏବେ ତ ହେଇପାରିଲାନି, ନହେଲା ନାହିଁ, ଜନ୍ମାଷ୍ଟମୀକୁ କରିବୁ ଯାହା କରିବା କଥା। ତ ତା ପାଇଁ ସବୁ ଡ୍ରେସ୍ ପତ୍ର କରିବା ପାଇଁ ଯିବୁ ଆମେ, ଯେଉଁଟାକି ଗୋଟେ ଲେହେଙ୍ଗାଟେ ମଗେଇଥିଲୁ ଅନଲାଇନ୍ରୁ ଓ ଆପଣମାନଙ୍କୁ ସେଇଟା ଦେଖେଇବି ଆଜି। କିନ୍ତୁ ସେଇଟା ଭଲ ଏତେ ଖାସ୍ ନଥିଲା, ଚଳିବ, ମାନେ କାମ ଚଳା ହେବ, ରିଟର୍ଣ୍ଣ କରି ହେଲାନି, ତ ରହିଥିଲା। ତ ସେଇଟା ମୁଁ ଭାବୁଛି ଏବେ କାମରେ ଲାଗିଯିବ। ତ ମୁଁ ସେଇଟା ତା ପାଇଁ ଲେହେଙ୍ଗାଟେ ତିଆରି କରିକି ରେଡ଼ି କରିବି ଜନ୍ମାଷ୍ଟମୀ ପାଇଁ। ଆଉ ଗଲାବେଳକୁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ତଳେ ପ୍ରଥମେ ବ୍ୟାଟର୍ ଦେଇଦେଲା, ତା ଉପରେ ପୁର ଦେଉଛି, ଆଉ ପୁଣି ତା ଉପରେ ଆଉ ଟିକେ ଟିକେ ଗଲା ବ୍ୟାଟର୍ ଦେଇଦେବୁ ଏମିତିକି। ତାପରେ ସିଝେଇବାକୁ ଦେଇଦେବୁ। ଆଉ ତ ତା ହେଇଗଲା ପୁର ବାଲା ଇଟଲି। ହେଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆଜି ଗଲେ ମାର୍କେଟ ଦେଖେଇବି କ'ଣ କ'ଣ କରିବି। ଦେଖନ୍ତୁ ସାଙ୍ଗମାନେ, ମୋର ଇଟଲି ହେଇକି ରେଡ଼ି ହେଇଯାଇଛି। ଆଉ ମୁଁ ଏଇଟା ପ୍ଲେଟ୍ ନେଇ ଆସିଛି, ଯାଉଛି କାଢ଼ିବା ପାଇଁ। କେମିତି ତାର କାଢ଼ୁଛି ଦେଖୁ। କ'ଣ କ'ଣ ତ ଏଇଟା ପୁର ଦେଇକି ବନେଇଛି, ଯେଉଁଟାକି ଆଉ କିଛି ତରକାରୀ ପତ୍ର କରିନି କି ଚଟଣି ଫଟନି ନାହିଁ। ତ ଏଇଟା ମିଠା ଲାଗିବ, ଖସି ପଡ଼ିଥାନ୍ତା ଏଇନା। କ'ଣ ରେ ବଦମାସି ହେଉଛ ନାଇଁ କି? ଜଲ୍ଦି ତାକୁ ରେଡ଼ି କରିଦେ। ତ ମୁଁ ସାଙ୍ଗମାନେ କାଢ଼ି ସାରେ, ତାପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି ନା। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ଇଟଲି ଆଉ ସୁଇଟି ପାଇଁ ଟିଫିନ୍ ରେଡ଼ି କରୁଛି ଲିପା। ହେଇ ଦେଖ, ଏଇ ଦେଖ, କି ତ ଏଇ କି ଢଙ୍ଗ ହିଁ ଚାଟି ପକଉଛୁ ଟିକେ। ତ ସୁଇଟି ବି ଭାତ ଖାଇକି ଯିବୁ ନା ଇଏ ଖାଇବୁ ଖାଲି? ହଉ, ଠିକ୍ ଅଛି। ତ ହେଇଗଲା ଆମର ରେଡ଼ି, ଛୁଆମାନେ ଏଇନା ଖାଇବେ। ତ ସାଙ୍ଗମାନେ, ଆମେ ଖା ପିଅ କରିକି ରୋଷେଇବାସ ସବୁ କାମ ଦିନରେ ଆଉ କଲୁ, ଆଉ ଭିଡ଼ିଓ କରିନଥିଲୁ। ତ ଏଇଟା ହେଉଛି ସେଇ ଲେହେଙ୍ଗା, ଯେଉଁଟାକି କ'ଣ କ'ଣ କରୁଛୁ, କ'ଣ କରୁଛୁ କହିଲେ? ତୁ ରେଡ଼ି ହ, ରେଡ଼ି ହ, ଜଲ୍ଦି ରେଡ଼ି ହ। ତ ଏଇଟା ହେଉଛି ସେ ଲେହେଙ୍ଗାଟା ଯେଉଁଟାକି ନେଇକି ଯିବୁ ସିଲେଇବା ପାଇଁ ସୁଇଟି ପାଇଁ। ଚାଲନ୍ତୁ ଯିବା, ମୁଁ ବାହାରି ସାରିଛି। ସୁଇଟି ଖାଲି ରାଗିକି ପୁରା ନିଆଁ। ହଁ ନା, ମୋର କିଛି କାମ ନାହିଁ ଆଉ, ଜଲ୍ଦି କର, ଜଲ୍ଦି କର।
ତ ଏଇଟା ସାଙ୍ଗମାନେ, ଆମେ ବାହାରି ଯାଇଛୁ, ଚାଲିକି ଯାଉଛୁ। ଖରା ପାଗ ଭଲ କରିଛି, ତ ସେଥିପାଇଁ ଆମେ ଚାଲିକି ହିଁ ମାର୍କେଟ ଯାଉଛୁ। ମାର୍କେଟରୁ ସ୍କୁଟି ନେଇକି ଯିବୁ। ଏଠି ତାର ସିଲେଇ କରିବା ପାଇଁ ଯେଉଁ ଆସିଛୁ ଲେହେଙ୍ଗାଟେ, ଆଉ ହେଉଛି ମାପ ଦିଆ ଚାଲିଛି। ଗୋଟେ ମଗେଇଥିଲି ଯେଉଁଟାକି ବଡ଼ ବଡ଼ ଝିଅ ପାଇଁ, ତ ତାର ପସନ୍ଦ କଲାନି, ତ ସାନ ଝିଅ ପାଇଁ କରିଦେଉଛି ସେଇଟା। ଆଉ ତାପରେ ଯିବୁ ଯେଉଁଟାକି ସେଇଠି ଆମେ ଯେଉଁଠି ଆଗରେ ରହୁଥିଲୁ, ତ ସେଇଠି ଗୋଟେ ତାଙ୍କର ଝିଅଟେ ହେଇଥିଲା, ତ ତାକୁ ଦେଖା କରିକି ଆସିବୁ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ସନ୍ଧ୍ୟାର 7ଟା ଟାଇମ୍ ହେଇଗଲା। ଫେରିଲା ବେଳକୁ ଟିକେ ବସିଲୁ, କଥାବାର୍ତ୍ତା ହେଲୁ। ଆଉ ଦେଖିଲେ ତ ସେ ଛୁଆ, ଛୋଟିଆ ଛୁଆଟା, ତାକୁ ଟିକେ ଦେଖା କଲୁ। ଆଉ ଟେଲର ବାଲାକୁ ଦେଇଦେଲୁ। ସେ କହିଛି ତାକୁ 18 ତାରିଖ ସୁଦ୍ଧା କରିକି ଦେବା ପାଇଁ। ଯଦି କରିକି ଦେଲେ ତ ଭଲ କଥା। ଆଉ ଏଇନା ମୁଁ ଯାଉଛି ଛୁଆମାନଙ୍କ ପାଇଁ ଟିକେ ଖାଇବା ବନେଇବା। ଖାଇବା ବନେଇବା ମାନେ ଯେଉଁ ସକାଳେ ଇଟଲି ବନେଇଥିଲି ପୁରବାଲା, ତ ମୁଁ ବ୍ୟାଟର୍ ଅଳ୍ପ କରିଥିଲି, ତ ଏଇଟା ଟିକେ ଅଛି। ଆଉ ଗରମ କରିଛି ପାଣି, କାରଣ ଫ୍ରିଜରେ ଦେଇଦେଲି, ଖଟା ହେଇଯାଇଛି। ତା ପାଇଁ ଚକୁଳି ବନେଇଦେବି। ଆଉ ଦିନ ବେଳ ଡାଲି ଅଛି, ଛୁଆମାନେ ଡାଲି ସହିତ ଖାଇବେ, ନହେଲେ ଚିନି ଫିନି ସହିତ ଦେଇଦେବି ଖାଇବା ପାଇଁ। ଆଉ ସେମାନେ ଡ୍ରେସ୍ ଚେଞ୍ଜ କରୁଛନ୍ତି, ମୁଁ କରିନି ଚେଞ୍ଜ। ତାଙ୍କୁ ପୁଣି ବଢ଼ିବା ପାଇଁ ଡେରି ହେଇଯିବ, ତ ସେଥିପାଇଁ ମୁଁ ଯାଉଛି ସାଙ୍ଗମାନେ କରିଦେଉଛି। କରୁଛି କେମିତି ଦେଖନ୍ତୁ, ପାଣି ଟିକେ ଦେଇକି ତାକୁ ପତଳା କରିକି। ଆଉ ଏଇଟା ତାୱା ବି ଗରମ ହେଇଗଲାଣି। ମୁଁ ଦେଖାଉଛି, କରିକି ଦିଏ ସେମାନଙ୍କ ପାଇଁ, ଦୁଇ ଭଉଣୀ ପାଇଁ ଖାଇବେ। ଚାଲ, ମୁଁ ଦେଖାଉଛି ଦୁଇ ଭଉଣୀ କେମିତି ଝଗଡ଼ା ଲାଗୁଛନ୍ତି। ଝଗଡ଼ା କ'ଣ ପାଇଁ ଲାଗୁଛ? ଏବେ ଆସିଲ ପୁଣି ବୁଲି ବୁଲାକି ପୁଣି ଝଗଡ଼ା ଲାଗୁଛ। ବହୁତ ତ ଚିକିଣିଟା, ତୁ ଝଗଡ଼ା କିସ ପାଇଁ ଲାଗୁଛ? ଯେ ଘର ସବୁବେଳେ ସଫା ରଖିଲେ ଭଲ, ଜାଣିଛୁ ନା ନାଇଁ? ଫୋପାଡ଼ିବା ଭଲ କଥା ନୁହଁ। ଏଇଟା ଶୁଖିନି ତ କି କରିବା? ଜାଗା ଯେହେତୁ ନାହିଁ, ଆମେ ଏଇଠି ତ ଶୁଖେଇବା ନା। ଦେଖନ୍ତୁ ସାଙ୍ଗମାନେ, ପିଠା ସବୁ ହେଇଗଲାଣି, ଆଉ ଗୋଟେ ହେବ। ଆଉ ମୁଁ ବିନା ତେଲରେ ଏଇଟା କରୁଛି, ନନଷ୍ଟିକ୍ ତାୱାଟା ଯେହେତୁ ବିନା ତେଲରେ ଉଠି ଯାଉଛି। ଆଉ ଦେଖିଲେ ତ ଦୁଇ ଭଉଣୀ କେମିତି ଝଗଡ଼ା ଲାଗୁଛନ୍ତି। କେତେବେଳେ ପ୍ରେମ ତ ଉଛୁଡ଼ି ପଡ଼ୁଛି, ଆଉ କେତେବେଳେ ଝଗଡ଼ାରେ ତାଙ୍କର ସୀମା ନାହିଁ। ତ ହେଇଗଲାଣି, ତାଙ୍କୁ ଯାଉଛି ମୁଁ ଖାଇବା ପାଇଁ ଦେଇଦେବି। ଖାଉଛ ଯେ ଚିନି ସାଙ୍ଗେ ଖାଇଦେଲୁ, ତୁ ପୁରା କହିଲୁ ସସ୍ ସାଙ୍ଗେ ଖାଇବୁ, ବଢ଼ିଆ ଲାଗିବ। ଆଉ ଶୋଇ ଶୋଇ ଏମିତି ତ ଖାଆନି। ତ ଏଇଟା ସାଙ୍ଗମାନେ, ଛୁଆମାନେ ଖାଉଛନ୍ତି ପିଠା। ମୋର ଏଇଠି ଲୁଗାପଟା ପଡ଼ିଛି, ମୁଁ ଯାଉଛି ତାକୁ ଭାଙ୍ଗିବା ପାଇଁ। ମାନେ ମୋର କାମ ଆସିକି ବାସନ ଧୋଇଲି ଆଉ ଓଦା ଅଛି। ଆଉ ଏଇଟା ହେଉଛି ଲୁଗା ଧୋ ନା, ମୁଁ ଖାଇବିନି। ଆଉ ଲୁଗା ଧୋଇଛି, ଶୁଖେଇନି, ମାନେ ଶୁଖି ଯାଇଛି ଅଧା, ତ ଶୁଖିଲାନି। ନା, ଖାଇବିନି, ନାଇଁ, ପ୍ଲିଜ୍ ବି ନାଇଁ, ମୋତେ ମନ ହଉନି, ନାଇଁ, ମନ ହଉନି। ତ ସାଙ୍ଗମାନେ, ମୁଣ୍ଡଟା ପୁଣି ବିନ୍ଧିବା ଷ୍ଟାର୍ଟ ହେଲାଣି, କାହିଁକି କ'ଣ ହେଉଛି ମୁଁ ଜାଣିପାରୁନି। ତ ସାଙ୍ଗମାନେ, ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର, ଗୁଡ୍ ନାଇଟ୍। 8ଟା ବାଜି ତାପରେ ବି ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍ ସାଙ୍ଗମାନେ, bye bye.
Bye bye, tata, see you.